ପୋଲ କାମ ସରିଲା, ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା, ହେଲେ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଦୁଇଟି ରାସ୍ତା। ହଁ ଦର୍ଶକ ବନ୍ଧୁ, ଲୋକଙ୍କ ପାଇଁ ପାଲଟିଛି ମରଣ ଯନ୍ତା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କେସିଙ୍ଗା ବ୍ଲକର ଦୁଇଟି ନାଳ ଉପରେ ନୂତନ ପୋଲ ନିର୍ମାଣ କରାଯାଇଛି। ଏହି ପୋଲ ଦୁଇ ପାର୍ଶ୍ୱରେ ଆପ୍ରୋଚ ରାସ୍ତା ନିର୍ମାଣ ହୋଇନଥିବା ଯୋଗୁଁ ଦୁଇଟି ପୋଲ କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଫଳରେ ଅଞ୍ଚଳବାସୀ ଯିବା ଆସିବାରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏପଟେ ବର୍ତ୍ତମାନ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଏହି ଦୁଇଟି ପୋଲ ଉପରେ ନିର୍ଭର କରୁଥିବା ଲୋକେ ବହୁ କଷ୍ଟରେ ଯିବା ଆସିବା କରୁଛନ୍ତି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଲାମାଲଠାରେ ଦୀର୍ଘ 6 ବର୍ଷ ହେଲା ଏହି ରାସ୍ତା କାମ ହେଇଥିଲା। ରାସ୍ତା କାମ ଯେତେବେଳେ ହେଲା, ତତ୍କାଳୀନ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମ ସେଠି ଥିଲେ। ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲି ଯେ ଆଜ୍ଞା, ଏଇ ପୋଲ ଯଦି କରୁଛନ୍ତି, ସମ୍ପୂର୍ଣ୍ଣ ରାସ୍ତା ର ଜମି ଅଧିଗ୍ରହଣ କରନ୍ତୁ ଏବଂ ରାସ୍ତା କରିବେ। କିନ୍ତୁ ହଁ ହଁ ସେ କହିଲେ। ଯେତେବେଳେ ଟେଣ୍ଡର ହେଲା, ଜଣେ ଠିକାଦାରକୁ ଦିଆଗଲା, ସେ ବି ଯେତେବେଳେ କାମ କଲା ବେଲେକେ ଅଧା କାମ କଲେ, ଛାଡ଼ିଦେଲେ, ସେ ବି କ୍ଷତିଗ୍ରସ୍ତ ହେଲେ।
ଦର୍ଶକ ବନ୍ଧୁ, କେସିଙ୍ଗା ବ୍ଲକ ପରଳସିଙ୍ଗା ପଞ୍ଚାୟତ ବେଲାମାଲ ଗ୍ରାମର ନାଳ ଉପରେ ବହୁ ବର୍ଷ ତଳେ କମ୍ ଉଚ୍ଚତା ବିଶିଷ୍ଟ ଏକ ପୋଲ ନିର୍ମାଣ କରାଯାଇଥିଲା। ବର୍ଷା ସମୟରେ ସେହି ପୋଲ ଉପରେ 5ରୁ 6 ଫୁଟ ଯାଏଁ ପାଣି ପ୍ରବାହିତ ହେଉଥିବା ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିଲା। ଆଉ ଦର୍ଶକ ବନ୍ଧୁ, ସେହି ନାଳ ଉପରେ ଏକ ନୂତନ ପୋଲ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର 2,01,385 ଟଙ୍କା ଅନୁଦାନ ଦେଇଥିଲେ। ଟେଣ୍ଡର ପାଇ ଠିକାଦାର କାମ ବି ଆରମ୍ଭ କଲା, କିନ୍ତୁ ପୋଲ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ କେସିଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗର ତ୍ରୁଟିପୂର୍ଣ୍ଣ ଡିପିଆର୍ ପ୍ରସ୍ତୁତି ଯୋଗୁଁ ପୋଲ କାମ ଅଧାରେ ଅଟକି ଯାଇଛି। ପୋଲ କାମ ସମୟରେ ଜମି ବିବାଦ ରହିଥିବା ଯୋଗୁଁ ଦୀର୍ଘ 6 ବର୍ଷ ହେଲା ପୋଲ କାମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ବର୍ତ୍ତମାନ ବିଭାଗୀୟ ଅଧିକାରୀମାନେ ଜମି ମାଲିକଙ୍କ ସହିତ କଥାବାର୍ତ୍ତା ହୋଇ ଜମି ବିବାଦ ସମାଧାନ କରି ପୋଲ କାମ ଆରମ୍ଭ କରି ସମ୍ପୂର୍ଣ୍ଣ କରିଛନ୍ତି।
ଜମି ବିବାଦକୁ ନେଇକରି ଦୀର୍ଘ ଫେର 2-3 ବର୍ଷ ପଡ଼ି ରହିଲା ଅର୍ଦ୍ଧନିର୍ମିତ ଅବସ୍ଥାରେ, ଯାହାଫଳରେ ଆମ ଅଞ୍ଚଳର ଲୋକମାନେ ଯିବା ଆସିବା କ୍ଷେତ୍ରରେ ବହୁତ ଅସୁବିଧା ହେଲେ। ପୁଣି ଫେର ଆମେ ବହୁତ ଲେଖାଲେଖି କଲୁ, ବହୁତ ଅଭିଯୋଗ କଲେ ସତ୍ତ୍ୱେ ଏବେ ଗତ ଚଳିତ ବର୍ଷ 2024-25 ଆର୍ଥିକ ବର୍ଷରେ ପୁଣି ଏଇଟା ଦୁଇଟା ପୋଲ ନିର୍ମାଣ ହେଇଛି ଏବଂ ପିଚୁ ରାସ୍ତା କାମ ହେଇଛି। ଯେତେବେଳେ ପିଚୁ କାମ ପଡ଼ିଲା, ପିଚୁ କାମ ହେଉଥିଲା ସମୟରେ ଜମି ମାଲିକ ଆସିକରି ରାତ୍ରି ସମୟରେ, ରାତ୍ରି 9ଟା ସମୟରେ ଜେସିବି ଲଗେଇକରି ସେ ଖୋଲିଦେଲା, ଯାହାଫଳରେ ପ୍ରାୟ 500 ମିଟର ଖଣ୍ଡେ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି।
ଦର୍ଶକ ବନ୍ଧୁ, ପୋଲ କାମ ସମ୍ପୂର୍ଣ୍ଣ ହେବା ପରେ ଗତ 2 ମାସ ତଳେ ପୋଲ ଦୁଇ ପାର୍ଶ୍ୱରେ ଆପ୍ରୋଚ ରାସ୍ତା କାମ ଆରମ୍ଭ କରାଯାଇଥିଲା। କିନ୍ତୁ ପିଚୁ ରାସ୍ତା କାମ ଅତି ନିମ୍ନମାନର ନିର୍ମାଣ କରାଯାଇଥିବା ଯୋଗୁଁ 2 ମାସ ନ ପୂରୁଣୁ ରାସ୍ତାରୁ ପିଚୁ ସବୁ ଉଠି ଯାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ଜମି ବିବାଦ ଲାଗି ରହିଥିବା ଯୋଗୁଁ ଏକ ସ୍ଥାନରେ ପିଚୁ କାମ କରିବା ପାଇଁ ଜଣେ ଚାଷୀ ମନା କରିଛନ୍ତି। ଫଳରେ ସେହି ସ୍ଥାନରେ ପିଚୁ କାମ ହୋଇପାରି ନାହିଁ। ଫଳରେ ଲୋକେ ପୂର୍ବପରି ସମସ୍ୟା ଭୋଗୁଛନ୍ତି। ଦର୍ଶକ ବନ୍ଧୁ, ଦୁଃଖର ବିଷୟ, କିଛି ବର୍ଷ ତଳେ ବେଲାମାଲ ଗ୍ରାମର ଶହୀଦ ଯବାନ ଦେଶ ମାତୃକା ପାଇଁ ନିଜ ଜୀବନକୁ ବାଜି ଲଗାଇ ଶହୀଦ ହୋଇଯାଇଥିଲେ। ତାଙ୍କ ପ୍ରତିମୂର୍ତ୍ତି ବେଲାମାଲ ଗ୍ରାମର ଛକ ଉପରେ ସ୍ଥାପିତ କରାଯାଇଛି। କିନ୍ତୁ ସେହି ବୀର ଯବାନଙ୍କ ପାଖକୁ ଯିବା ପାଇଁ ରାସ୍ତା ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପଥରଲା ଗ୍ରାମ ରାସ୍ତା ଦେଇ ଗୁର୍ଜିମୁଣ୍ଡା ଗ୍ରାମର ଥିବା ମା ଯୋଗମାୟା ପୀଠକୁ ଅନେକ ଦୂର ଦୂରାନ୍ତରରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୁଏ। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଥିବାରୁ ସେଠାକୁ ଆସି ଲୋକେ ବଣଭୋଜିର ମଜା ମଧ୍ୟ ନିଅନ୍ତି। କିନ୍ତୁ ମାଙ୍କ ଦର୍ଶନ ପାଇଁ ଆସୁଥିବା ଅନେକ ଶ୍ରଦ୍ଧାଳୁ ଏହି ଆପ୍ରୋଚ ରାସ୍ତା ଅସମ୍ପୂର୍ଣ୍ଣ ହୋଇପଡ଼ିଥିବା ଯୋଗୁଁ ସେମାନେ ମଧ୍ୟ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ କଳାହାଣ୍ଡି ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ଆକର୍ଷଣ କରି ଶୀଘ୍ର ଦୁଇଟି ଆପ୍ରୋଚ ରାସ୍ତା ସମ୍ପୂର୍ଣ୍ଣ କରାଇବା ପାଇଁ କେସିଙ୍ଗା ବ୍ଲକବାସୀ ଦାବି କରିଛନ୍ତି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା କେସିଙ୍ଗା ବ୍ଲକର ବେଲାମାଲ ଓ ପଥରଲା ଗ୍ରାମରେ ଦୁଇଟି ପୋଲ କାମ ନିର୍ମାଣ କରାଯାଇଛି। ଏହି ପୋଲ କାମ ଦୁଇ ପାର୍ଶ୍ୱରେ ବିଭାଗୀୟ ଅଧିକାରୀମାନେ ଆପ୍ରୋଚ ରାସ୍ତା ନିର୍ମାଣ କରିନଥିବା ଯୋଗୁଁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଲାମାଲ ଗ୍ରାମରେ ଜମି ବିବାଦ ଲାଗି ରହିଥିବା ଯୋଗୁଁ ଅଧପନ୍ତରିଆ ପଡ଼ି ରହିଛି ରାସ୍ତା କାମ। ସେହିଭଳି ପଥରଲା ଗ୍ରାମରେ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଆଜି ପର୍ଯ୍ୟନ୍ତ ରାସ୍ତା କାମ ହୋଇପାରିନାହିଁ। କଳାହାଣ୍ଡି ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ କେସିଙ୍ଗା ବ୍ଲକବାସୀ ଦାବି କରିଛନ୍ତି। କଳାହାଣ୍ଡି କେସିଙ୍ଗାରୁ ଲକ୍ଷ୍ମଣ ବାଗ, ଓଡ଼ିଶା ଭାସ୍କର live.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.